ଜଗତସିଂହପୁର ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର ବେଗୁନିଆ ଗ୍ରାମର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ନାମରେ ଆସିଲା ସଙ୍ଗିନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି କଟକର କମଳାକାନ୍ତ ବେହେରା। ଆରଟିଓରେ କମ୍ପ୍ୟୁଟର ଅପରେଟର ଚାକିରି କରାଇଦେବାକୁ କହି ଠକି ନେଇଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସ। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚିଥିବା ବେଳେ ଘଟଣାର ସତ୍ୟାସତ୍ୟ ତଦନ୍ତ ଚାଲିଛି।
ପରିଚୟଟା ଦେବେ।
ମୋ ନାଁ କମଳାକାନ୍ତ ବେହେରା।
ଘର କେଉଁଠି?
କଟକ।
କାହିଁକି ଆସିଥିଲେ, କ'ଣ ଅସୁବିଧା?
ମୋତେ ଆରଟିଓର ଚାକିରି କରିବା ପାଇଁ ରାଜେନ୍ଦ୍ର ଦାସଙ୍କଠୁ ନେଇଛନ୍ତି, 4.5 ଲକ୍ଷ ଟଙ୍କା ନେଇଛନ୍ତି।
ରାଜେନ୍ଦ୍ର ଦାସ ଯିଏ, ତାଙ୍କ ଘର କେଉଁଠି?
ତାଙ୍କର ବେଗୁନିଆ, ଏଇଟା ବେଗୁନିଆ।
କେବେ ପଇସା ନେଇଥିଲେ?
ମାର୍ଚ୍ଚ ଏପ୍ରିଲ ଠାରୁ ସେ ନେଲେଣି। ଆଜିକାଲି ଦେବେ ବୋଲି କହୁଛନ୍ତି, ମାଗିଲା ବେଳକୁ କହୁଛନ୍ତି ହଁ ଦେବି, ଏଇ ଦିନ ଦେବି। ସେ ବହୁତ ଡେଟ୍ ଦେଲା ପରେ ସେଠୁ କହିଲେ ମୁଁ ଆସାମରେ ଅଛି, ଆସାମରୁ ଗଲେ ଦେବି 20 ତାରିଖ, 21 ତାରିଖ। ପୁଣି ଆଜିକି ଡକେଇଥିଲେ, ଟୋଟାଲି ଆଜି ତାଙ୍କର କିଛି କଣ୍ଟାକ୍ଟ ହିଁ ନାହିଁ।
ପାଖାପାଖି କେତେ ଟଙ୍କା ନେଇଥିଲେ ଆପଣଙ୍କୁ?
ମୋଠୁ ନେଇଛନ୍ତି ପାଖାପାଖି 4.5 ଲକ୍ଷ ଟଙ୍କା ନେଇଛନ୍ତି। ଫୋନ୍ପେରେ ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି, ଆଉ ଅଲଗା ପିଲାଙ୍କଠୁ ଯାହା ନେଇଛନ୍ତି ଆଉ, କିନ୍ତୁ ମୋ ଠାରୁ ସେ ଏତିକି ଟଙ୍କା ନେଇଛନ୍ତି ଚାକିରି କରିବା ପାଇଁକା।
କେଉଁ ଚାକିରି କରେଇଦେବେ?
ଆରଟିଓରେ କରେଇଦେବା ପାଇଁ କହିଲେ, ଆରଟିଓ ପରେ ଯଦି ନହେଲା ସେଠୁ କହିଲେ ମୁଁ ରେଲୱେରେ କରେଇଦେବି, ରେଲୱେ ବି ହେଲାନି। ତାପରେ ଟଙ୍କା ମାଗିଲା ବେଳକୁ ସେ ଟଙ୍କା ଦେଉନାହାନ୍ତି। ତାପରେ ଯେଉଁ ସାଙ୍ଗ ପିଲାଙ୍କଠୁ ଜଣ 2 ଜଣ ଆଣିଥିଲେ ସେମାନେ ସୋଦାସୋଦି କଲେ, ଆମ ଘରେ ବାଡ଼ାବାଡ଼ି ହେଲା। ତାପରେ ମୋତେ ମୁଁ ଆସିକିନା କ'ଣ ମୁଁ ଆଉ ମୋ ମିସେସ୍ ଆସିକିନା ଆମେ ବାହାରେ ରହୁଛୁ, ଲଜ୍ରେ ରହୁଛୁ, ସୁନା ଫୁନା ଯାହା ଥିଲା ସବୁ ବିକି ବାକି ସାରିଲୁଣି, ଆଉ ପାଖରେ ପଇସା ନାହିଁ। ବାଧ୍ୟ ହେଇକି ମୋତେ ଆଜି ନିଷ୍ପତ୍ତି ନେବାକୁ ପଡ଼ିଲା ଏଠିକି ଆସିକି ବସିବା ପାଇଁକା।
ଯେଉଁ ଚିହ୍ନା ପରିଚୟ, ଯେଉଁ ସମ୍ପର୍କ, ଯେଉଁ ଫୋନ୍ପେରେ ଆପଣ ଦେଇଥିଲେ 3.5 ଲକ୍ଷ ଟଙ୍କା ଏବଂ ଯେଉଁ କ୍ୟାସ୍ ଦେଇଥିଲେ ଲକ୍ଷେ କେତେ ଟଙ୍କା ତ କହୁଛନ୍ତି, 4.5 ଲକ୍ଷ ଟଙ୍କା ତ ଦେଇଛନ୍ତି କହୁଛନ୍ତି, କେମିତି କ'ଣ, କେବେ କେମିତି ସମ୍ପର୍କ ହେଲା, ଚିହ୍ନା କେମିତି ହେଲା, ଏତେ ବଡ଼ ସ୍କାମ୍ରେ ଆପଣ ଫସିଗଲେ?
ଏଇଟା ନିମାପଡ଼ାର ଜଣେ ତାଙ୍କ ସାଙ୍ଗ ଅଛନ୍ତି ଶୁକଦେବ ବେହେରା, ଶୁକଦେବ ବେହେରାଙ୍କ ରେଫରେନ୍ସ, ଶୁକଦେବ ବେହେରା ବି ନେଇଛନ୍ତି 1,20,000 ଟଙ୍କା। ତାଙ୍କ ରେଫରେନ୍ସ ଆଣିକି ଆଙ୍କ ପାଖରେ ପହଞ୍ଚିଲି।
କେମିତି ପଇସା କ୍ୟାସ୍ ଦେଇଥିଲେ?
କ୍ୟାସ୍ ଦେଇଛି ଆଉ ଫୋନ୍ପେରେ ବି ଦେଇଛି।
କେତେ କେତେ?
50,000, 70,000 ଏମିତି ମିଶିକି ଟୋଟାଲି 4.5 ଲକ୍ଷ ଟଙ୍କା ପାଖରେ ଦେଇଛି ମୁଁ। ଆଉ
ଫୋନ୍ପେରେ କେତେ ଦେଇଥିଲେ?
ଫୋନ୍ ଟୋଟାଲି ଆକୁରେଟ୍ଟା ମୋର ମନେ ନାହିଁ, ସବୁ ଫୋନ୍ପେରେ ସବୁ ଅଛି, ସ୍କ୍ରିନସଟ୍ ସବୁ ଅଛି।
ପାଖାପାଖି କେବେଠାରୁ ଆପଣ ଦେଲେ?
ଏଇଟା ମାର୍ଚ୍ଚ ଏପ୍ରିଲରୁ ଦେଲିଣି।
କେଉଁଠି ତାଙ୍କର ଅଫିସ୍ ଥିଲା?
ଅଫିସ୍ ଥିଲା ତାଙ୍କର ସପ୍ତଶକ୍ତି ବିହାରେ, ଭୁବନେଶ୍ୱର ପଳାଶୁଣି। ଆଜ୍ଞା। ତାପରେ ଆରଟିଓର ଫେକ୍ ଲେଟର୍ ଗୁଡ଼ାକ ଦେଇଦେଲେ ଆମକୁ, କହିଲେ ଆଜ୍ଞା ଲେଟର୍ ସବୁ ଫୋନ୍ରେ ଅଛି, ଫଟୋ ଉଠାଇକି ଅଛି।
ଆରଟିଓ, ଆମର RTO commission, RTO police.
ଆରଟିଓରେ ଆଜି ଡାଟା ଏଣ୍ଟ୍ରି ଅପରେଟର ଦେବା ପାଇଁ ନେଇଥିଲେ।
ଡାଟା ଏଣ୍ଟ୍ରି ଅପରେଟର ପାଇଁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।